ଆମେ ବର୍ତ୍ତମାନ ଦେଖିବା କଣ ନା ବୃତ୍ତର କ୍ଷେତ୍ରଫଳ ପାଇ ଆର ସ୍କୋୟାର କେମିତି ହେଲା। ପୂର୍ବ ଭିଡିଓରେ ମୁଁ ଗୋଟେ ଅଲଗା ମେଥଡ ଶିଖେଇଥିଲି, ଆଜି ଆଉ ଗୋଟେ ମେଥଡ ଶିଖଉଛି। ବର୍ତ୍ତମାନ ଲକ୍ଷ୍ୟ କର, ଏଇ ଯୋଉ ଲାଲ ବୃତ୍ତର କ୍ଷେତ୍ରଫଳ, ଏ ନୀଳ ବୃତ୍ତର କ୍ଷେତ୍ରଫଳ ପରସ୍ପର ସମାନ ହେଲା। ଯଦି ନୀଳ ବୃତ୍ତ ଓ ଲାଲ ବୃତ୍ତର କ୍ଷେତ୍ରଫଳ ପରସ୍ପର ସମାନ, ତା ମାନେ ତାଙ୍କର ଯୋଉ ବ୍ୟାସାର୍ଦ୍ଧ, ତାହେଲେ ଲାଲ ବୃତ୍ତର ବ୍ୟାସାର୍ଦ୍ଧ ଆଉ ନୀଳ ବୃତ୍ତର ବ୍ୟାସାର୍ଦ୍ଧ ପରସ୍ପର ସମାନ ହବ, ତେଣୁ ଆର ଟା ସମାନ ହେଲା। ଓକେ, ବର୍ତ୍ତମାନ ଦେଖ, ଏଇ 2 ପାଇ ଆର ରୁ ଗୋଟେ ଗୋଟେ ପର୍ସନ ବାହାରି ବାହାରି ଚାଲିଛି। ଓକେ, ଦେଖ, ପରିଧି ଖଣ୍ଡ ଖଣ୍ଡ ବାହାରି ଚାଲିଛି, ଦେଖୁଛ ତ? ବର୍ତ୍ତମାନ ଲକ୍ଷ୍ୟ କର, ଏଇ ଯୋଉ ତ୍ରିଭୁଜ ଆସିଗଲା, ଏଇ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର କଣ ଜାଣିଛ? ହାଫ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା ହେଲା। ତମେ ଜାଣିଛ ତ ହାଫ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା, ହାଫ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା କାହାର କ୍ଷେତ୍ରଫଳ? ତ୍ରିଭୁଜର କ୍ଷେତ୍ରଫଳ। ଲକ୍ଷ୍ୟ କର, ଏଠି ହାଫ ଅଛି, ଭୂମିଟା କେତେ ହେଲା ନା 2 ପାଇ ଆର, ଉଚ୍ଚତା କେତେ ହେଲା ନା ଆର। ଏଠି 2 2 କଟିଗଲା, ପାଇ ରହିଗଲା, ଆର ରେ ଆର କରିଦେଲେ ପାଇ ଆର ସ୍କୋୟାର। ବର୍ତ୍ତମାନ ଲକ୍ଷ୍ୟ କର, ଏଇ ଯୋଉ ବୃତ୍ତର କ୍ଷେତ୍ରଫଳ କେତେ ଆସିଗଲା ନା ପାଇ ଆର ସ୍କୋୟାର। Thank you.